ଭାରତ ସରକାର ସାମାଜିକ ନ୍ୟାୟ ସଶକ୍ତିକରଣ ମନ୍ତ୍ରଣାଳୟ ପକ୍ଷରୁ ରହିଛି ସୂଚନା। ସଶକ୍ତିକରଣ ବିଭାଗ, ପଞ୍ଚମ ମହଲା, ପଣ୍ଡିତ ଦୀନଦୟାଲ ଅନ୍ତ୍ୟୋଦୟ ଭବନ, ନୂଆଦିଲ୍ଲୀରେ ରହିଛି। ବର୍ଷ 2024-25 ନିମନ୍ତେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ଛାତ୍ରବୃତ୍ତି, ପ୍ରି ମାଟ୍ରିକ, ପୋଷ୍ଟ ମାଟ୍ରିକ ଏବଂ ଉଚ୍ଚ ଶ୍ରେଣୀ ଶିକ୍ଷା ଛାତ୍ରବୃତ୍ତି ଯୋଜନା ରହିଛି। ଭିନ୍ନକ୍ଷମ ବ୍ୟକ୍ତିବିଶେଷ ସଶକ୍ତିକରଣ ବିଭାଗ ନିମ୍ନଲିଖିତ ଯୋଜନାଗୁଡ଼ିକ ଅଧୀନରେ ଛାତ୍ରବୃତ୍ତି ନିମନ୍ତେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ସୁଯୋଗ ପ୍ରଦାନ କରିଛି। ପ୍ରି ମାଟ୍ରିକ, ପୋଷ୍ଟ ମାଟ୍ରିକ, ଉଚ୍ଚ ଶ୍ରେଣୀ ଶିକ୍ଷାବୃତ୍ତି ଆବେଦନକାରୀମାନଙ୍କୁ ଜାତୀୟ ଛାତ୍ରବୃତ୍ତି ପୋର୍ଟାଲ scholarship.gov.in ଲିଙ୍କରେ ଜାତୀୟ ଆବେଦନ କରିପାରିବେ। ପ୍ରି ମାଟ୍ରିକ ଛାତ୍ରବୃତ୍ତି 30/6/24ରୁ ଆରମ୍ଭ ହୋଇ 15/10/24 ତାରିଖ ପର୍ଯ୍ୟନ୍ତ ଶେଷ ତାରିଖ ରହିଛି। ପୋଷ୍ଟ ମାଟ୍ରିକ ପାଇଁ 30/6/24ରୁ 31/10/24 ପର୍ଯ୍ୟନ୍ତ ରହିଛି। ତ ନିଶ୍ଚିତ ରହିଛି ଗୋଟେ ବଡ଼ ଅପଡେଟ୍। ମୋ ସେବାର ଟ୍ୱିଟର ହ୍ୟାଣ୍ଡେଲର ରହିଛି, ସରକାରଙ୍କ ଦୃଷ୍ଟିକୁ ଆସିଥିବା କରି ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ କିଛି ଅସାଧୁ ବ୍ୟକ୍ତି ଚାକିରି ନିୟମିତୀକରଣ, ସ୍ଥାନାନ୍ତର ନୀତି, ନୂତନ ଚାକିରି ଓ ବେତନ ବୃଦ୍ଧି ଭଳି ମିଥ୍ୟା ପ୍ରତିଶ୍ରୁତି ଦେଇ ଏହି ଅଫିସ ନାମରେ ଟଙ୍କା ସଂଗ୍ରହରେ ଜଡ଼ିତ ଅଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଶିକ୍ଷା, ସୁନ୍ଦରଗଡ଼, ଓଡ଼ିଶାରୁ ରହିଛି। Advertisement for engagement of CRCC coordinator ଯେଉଁଟା ରହିଛି, deployment basis. Applications are invited from academically sound and competent level 4 headmaster, level V elementary teachers working in government PS, UPS ମାନଙ୍କରେ ଯେଉଁମାନେ ଅଛନ୍ତି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଏନଗେଜମେଣ୍ଟ ହେବା ପାଇଁ ନିଶ୍ଚିତ ଭାବେ ଦେଖନ୍ତୁ CRCC ଭାବେ ଡେପ୍ଲୟମେଣ୍ଟ ବେସିସ୍ରେ different cluster, Sundargarh district. The details of eligibility criteria, mode of application, application form and vacancy can be downloaded from district website. District website ରୁ ଏହା ଡାଉନଲୋଡ୍ କରାଯାଇପାରିବ। The interested teachers, headmasters, mistress may apply prescribed format ରେ, registered post ରେ और speed post ରେ 25/10/24 ସୁଦ୍ଧା ଆପ୍ଲାଏ କରିବେ in the office address of DPC Sundargarh. ଏବଂ ଆପ୍ଲିକେସନ୍ ରିସିପ୍ଟ ଯଦି କୌଣସି ଅଦର ମୋଡ଼ରେ ଆସେ, ତାକୁ କନସିଡରେସନ୍ କରାଯିବ ନାହିଁ। CRCC application will be through visioning test, ସେମାନଙ୍କ ସିଲେକ୍ସନ୍ ହେବ। CRCC ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି 5 ଇୟର୍ସ ଅଫ୍ ସର୍ଭିସ୍, ସେମାନେ ଏଲିଜିବଲ୍ ନୁହନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ, ସମ୍ବଲପୁର, ଓଡ଼ିଶା ଖବର। ତ ଦେଖନ୍ତୁ, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ, Odisha State Open University, master degree in program ରହିଛି Master of Arts MEC, Master of Arts in Economics, Master of Arts History, Master of Arts Public Administration, Master of Arts Political Science. Admission open ହେଉଛି, ତ ନିଶ୍ଚିତ ଭାବେ ଦେଖିପାରିବେ। ଏହା 10 ଅକ୍ଟୋବରରୁ ଆରମ୍ଭ ହେବାକୁ ଯାଉଛି। ଯେଉଁମାନେ ଡୁଆଲ୍ ଡିଗ୍ରୀ ମଧ୍ୟ କରିପାରିବେ NEP ଅନୁସାରେ ଏବଂ ଏହା ଶେଷ ତାରିଖ ରହିଛି 10 ନଭେମ୍ବର 2024। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ତ ନିଶ୍ଚିତ ଭାବେ ଦେଖିବା, ବଡ଼ ଖବର ରହିଛି। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରୁ ବହୁତ ଦିନ ପରେ ଆଡ଼ମିସନ୍ ନୋଟିଫିକେସନ୍ ଆସିଯାଇଛି ଇନ୍ ସର୍ଭିସ୍ ଟିଚର୍ସମାନଙ୍କ ପାଇଁ। ଇନ୍ ସର୍ଭିସ୍ ଅନ୍ୟ ଡିପାର୍ଟମେଣ୍ଟର ଲୋକଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ। ଦେଖିବା ପରବର୍ତ୍ତୀ update. All CRCC are intimate the concerned school head under their jurisdiction to enter the teacher data of newly engaged or appointed junior teacher in UDISE Plus 2024-25 portal. ତ UDISE Plusରେ ନ୍ୟୁ ଟିଚର ମାନଙ୍କର ଡାଟା ଏଣ୍ଟ୍ରି ପାଇଁ ମଧ୍ୟ ରହିଛି ନିର୍ଦ୍ଦେଶ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର, ରେକର୍ଡ଼ଭୁକ୍ତ ହେବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟରେ ସରକାରୀ କର୍ମଚାରୀଙ୍କ ଗ୍ରାଚ୍ୟୁଇଟି ସୀମା 15 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି, ପିଛିଲା ଭାବେ 2024 ଜାନୁଆରୀ 1ରୁ ଲାଗୁ ହେବ। ଭୁବନେଶ୍ୱର, 8/10/24ର ଖବର ରହିଛି। ରାଜ୍ୟରେ ସରକାରୀ କର୍ମଚାରୀମାନଙ୍କର ଗ୍ରାଚ୍ୟୁଇଟିର ସମୟ ସୀମା 15 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ସରକାରୀ କର୍ମଚାରୀଙ୍କ ମାନଙ୍କ ମୃତ୍ୟୁ ତଥା ଅବସରକାଳୀନ ଗ୍ରାଚ୍ୟୁଇଟି DCRGକୁ 15 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ତା 1/1/2024ରୁ ପିଛିଲା ଭାବରେ ଲାଗୁ କରାଗଲା। ରାଜ୍ୟରେ ବିଭିନ୍ନ ସେବା ସଂଗଠନଗୁଡ଼ିକ ଏଥିପାଇଁ ରାଜ୍ୟ ସରକାରଙ୍କ ନିକଟରେ ଅନୁରୋଧ କରିଥିଲେ। ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାର 1/1/24ରେ ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ କେନ୍ଦ୍ରୀୟ ସିଭିଲ ସର୍ଭିସ ପେନ୍ସନ୍ ନିୟମ ଅନୁଯାୟୀ ମୃତ୍ୟୁ ତଥା ଅବସରକାଳୀନ ଗ୍ରାଚ୍ୟୁଇଟିକୁ ବୃଦ୍ଧି କରିଛନ୍ତି। ଏବେ ପ୍ରଶ୍ନ ଉଠିଛି ଏହି ପ୍ରସଙ୍ଗରେ, ଏହା NPS ନା OPSଙ୍କ ପାଇଁ ଲାଗୁ? ତ ନିଶ୍ଚିତ ଭାବେ ସେ ଖବର ମଧ୍ୟ ଦେଖିବା।
Finance department, government of ଓଡ଼ିଶାର ଦେଖନ୍ତୁ, ଏ ନୋଟିଫିକେସନଟି 36913ରେ 14/12/17ରେ ଆସିଥିଲା। ଅଫିସ୍ ମେମୋରାଣ୍ଡମ୍ ଥିଲା, ଏକ୍ସଟେନସନ୍ ବେନିଫିଟ୍ ଦିଆଯାଇଥିଲା retirement gratuity and death gratuity to the state government employees covered by NPS. NPS ଯେଉଁମାନେ କଭର୍ ହେଉଥିଲେ, ସେମାନଙ୍କୁ ମଧ୍ୟ ବେନିଫିଟ୍ ଦିଆଯାଉଥିଲା। ତେଣୁ ଏହା ଯେଉଁ ପ୍ରସଙ୍ଗଟି ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଯେ ବର୍ତ୍ତମାନ ବର୍ଦ୍ଧିତ ଗ୍ରାଚ୍ୟୁଇଟି NPS ବାଲାଙ୍କ ପାଇଁ ଲାଗୁ ହେବ କି ନାହିଁ, ନିଶ୍ଚିତ ଭାବେ ଲାଗୁ ହେବ। ଏଇ ନୋଟିଫିକେସନରେ ଦେଖିପାରୁଥିବେ, 17 ସେପ୍ଟେମ୍ବର 2005ରେ ଯେଉଁ ନୋଟିଫିକେସନ୍ ଆସିଥିଲା, ଅନ୍ ଅର୍ ଆଫ୍ଟର 1/1/5 ଯେଉଁମାନେ ନିଯୁକ୍ତି ପାଇଥିଲେ, ସେମାନେ NPSରେ ରହୁଥିଲେ ଏବଂ NPSରେ ସେମାନଙ୍କୁ ଇଏ ସୁବିଧା ମଧ୍ୟ ମିଳିବ। Meanwhile, Government of India, Ministry of Personnel, Public Grievance and Pension vide office memorandum number 7512ରେ ରହିଥିଲା 2016ରେ, extended retirement gratuity and death gratuity to central government ଏମ୍ପ୍ଲୟିକୁ ଦିଆଯାଉଥିଲା। ସେଥିରେ 1/1/2004ରୁ, ଯେଉଁଟାକି ଓଡ଼ିଶାରେ ମଧ୍ୟ ଲାଗୁ ହୋଇଥିଲା 1/1/2005ରୁ। ନିଶ୍ଚିତ ଭାବେ ଏହା ଯଦି ଏବେ ଆମାଉଣ୍ଟ ବଢ଼ୁଛି, ନିଶ୍ଚିତ ଭାବେ ସେଟା ଲାଗୁ ହେବ NPS ମାନଙ୍କ ପାଇଁ, ଯେଉଁମାନେ ଜଏନିଂ କରିଛନ୍ତି pensionable establishment on or after 1/1/5, କେନ୍ଦ୍ରରେ 1/1/2004। ଏବଂ ଏହା 1/1/24ରୁ ପିଛିଲା ଭାବେ ଲାଗୁ ହେବାକୁ ଯାଉଛି। ତ ନିଶ୍ଚିତ ଭାବେ ଏହାକୁ ପୂଜା ଭେଟି ବୋଲି କହିପାରିବା ରାଜ୍ୟ ସରକାରଙ୍କର। ଦେଖିବା ପରବର୍ତ୍ତୀ ଅପଡେଟ୍।
CDPCରୁ ରହିଛି, 7/10/24ରେ ଚିଠି ରହିଛି। 3763 ସୁପରିଟେଣ୍ଡେଣ୍ଟ ପୋଲିସଙ୍କୁ ରହିଛି ଚିଠିଟି, ମେଣ୍ଟେନାନ୍ସ କରିବା ପାଇଁ law and order situation at block ଏବଂ ସ୍କୁଲ ପଏଣ୍ଟରେ, କାହିଁକିନା କଳିଙ୍ଗ ଷ୍ଟାଡ଼ିୟମ୍ ହକି ଯେଉଁ ରହିଛି, 738 ଜଣ ଟିଚରମାନଙ୍କୁ ପୋଷ୍ଟିଂ ଦିଆଯାଇଛି 21/10/24, 7/10/24ରୁ 21/10/24 ମଧ୍ୟରେ ସେମାନେ ଜଏନିଂ କରିବେ। In this connection, it is learned from different sources, ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି ଯେ ସେମାନଙ୍କୁ ସ୍କୁଲ ପଏଣ୍ଟରେ ଡିଲେ କରିଦିଆଯାଉଛି ବା ଡିନାଏ କରିଦିଆଯାଉଛି। ଚାର୍ଜ ମଧ୍ୟ ଯୋଗ କରିବାକୁ ଦିଆଯାଉନାହିଁ। ସେଥିପାଇଁ ପୋଲିସ ଇନଚାର୍ଜମାନଙ୍କୁ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ସବୁଠାରୁ ଭଲ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବାଲା ନବରଙ୍ଗପୁର ରହିଛି ଖୁସି ଖବର, 8/10/24ରେ 3776 ଅଫିସ୍ ଅର୍ଡ଼ରରେ ଦେଖନ୍ତୁ। ତ ନିଶ୍ଚିତ ଭାବେ ଡିଟେଲ୍ସ ଆମେ ପରବର୍ତ୍ତୀ ଭିଡ଼ିଓରେ କହିବୁ, କିନ୍ତୁ ଏତିକି କହି ରଖିବୁ, 558 ଜଣ ଶିକ୍ଷକ ଯେଉଁମାନେ 6 ବର୍ଷ କମ୍ପ୍ଲିଟ୍ କରିସାରିଥିଲେ 2018 ମସିହାର, ଏଇ ରିସେଣ୍ଟଲି ଚିଠି ଆସିବାରୁ ସେମାନେ ବର୍ତ୍ତମାନ ଖୁବ୍ ଶୀଘ୍ର ରେଗୁଲାର ହେବାକୁ ଯାଉଛନ୍ତି। ଲେବୁଲ୍ ଇନିସିଆଲ୍ ପେ ଲେବୁଲ୍ 6ରେ ପେ ମ୍ୟାଟ୍ରିକ୍ସ ORSP rule 2017 ଏବଂ DA ସବୁ ଆଲାଉନ୍ସ ଯାହା ଆଡ଼ମିସିବଲ୍ ଦିଆଯିବ। ଏବଂ ଦେଖିପାରୁଥିବେ, 5/10ର ଚିଠି SME ଡିପାର୍ଟମେଣ୍ଟରେ ଆମେ ମଧ୍ୟ ଦେଇଥିଲୁ ଭିଡ଼ିଓ, ଯେଉଁଥିରେ ଯାହାକୁ ଭିତ୍ତି କରି ସର୍ବପ୍ରଥମ ଜିଲ୍ଲା ଭାବେ ନବରଙ୍ଗପୁର ବର୍ତ୍ତମାନ ଦେଇଦେଇଛନ୍ତି ଏବଂ ଏରିଆର ମଧ୍ୟ ଦେବା ପାଇଁ ଅର୍ଡ଼ର କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।